ଶୀତ ଦିନ ଆଉ ସକାଳ, ଏ ଦୁଇଟାକୁ ଭାରି କଷ୍ଟ ନା? ମିନ୍ସ ଶୀତ ଦିନେ ସକାଳୁ ଉଠିବ, ଥଣ୍ଡା ଥଣ୍ଡା ପାଣିରେ ଗାଧେଇବ, ସେ ପୁଣି ଟାଇମ୍ ଯେତେବେଳେ 2:30 ପାଖାପାଖି ହେଇଥିବ, ବହୁତ କଷ୍ଟ ନା? ମୋ ପାଇଁ ତ ବହୁତ କଷ୍ଟ। ନମସ୍କାର, ମୁଁ ସୁରେଖା, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ ସହିତ ହାପି କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ସହିତ ବାଣ ଧରିକି ବହୁତ ଏକଦମ ରେଡି ହେଇଗଲେଣି। ତ ଚାଲନ୍ତୁ ଯିବା ମନ୍ଦିର ଆଣ୍ଡ ମନ୍ଦିର ଡଙ୍ଗା ଭସେଇବା। ତା ସହିତ କ'ଣ କ'ଣ କଲେ ବ୍ଲଗ୍ରେ ଆପଣମାନେ।
ବାବୁ, ବେବି, ମୋ ମା ଆଉ ମମି ସମସ୍ତେ ମିଶିକି ବାହାରି ଗଲୁ ଜଳେଶ୍ୱର ମନ୍ଦିର ଡଙ୍ଗା ଭସାଇବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଥିଲା, ତା ସହିତ ଶିବ ପାର୍ବତୀଙ୍କର ବହୁତ ସୁନ୍ଦର ଭାବରେ ରଙ୍ଗୋଲି ବି ପଡ଼ିଥିଲା, ଦେଖନ୍ତୁ।
ଓମ୍ ନମଃ ଶିବାୟ। ବହୁତ ସୁନ୍ଦର ହେଇଛି ଏଇଟା। ବେବି, ବେବି, ଲଗାନ୍ତୁ ଲଗାନ୍ତୁ। ବେବି ଡଙ୍ଗା ଭାସିଲା। ବେବି ବାଣ ଫୁଟିଲା, ବେବି ବାଣ ଫୁଟିଲା, ତମେ ଡଙ୍ଗା ଭସେଇଲ। ଇସ୍, ବାବୁ ଏଠି ଆମର ବାଣ ଲଗାଉଛନ୍ତି। Baby, baby. Wow, mummy ବର୍ତ୍ତମାନ ଆମର ବାଣ ଫୁଟିବାରେ ବିଜି। ଡଙ୍ଗା ଭସାକୁ ଏମାନେ ଦିୱାଲି ବନେଇଦେଲେ। ୱାଓ, ୱାଓ, ମୋଟା ହିଁ ସବୁଠୁ ବେଷ୍ଟ ଫୁଟିଲା। ବେବି ଚଲିଗଲା, ଚଲିଗଲା, ଯିବା ଭାଲି। ଦିଦି ହାଲିଆ ହେଇଗଲା କି?
ଘରେ ସଂକୀର୍ତ୍ତନ ସାରିଲା ପରେ ମୁଁ ଯେତେବେଳେ ବାହାରକୁ ଗଲି, ଆଣ୍ଟି ବହୁତ ସୁନ୍ଦର ମୁରୁଜ ପକାଇଥିଲେ। ମାସ ଯାକ ସେ ବହୁତ ସୁନ୍ଦର ଡିଜାଇନ୍ ପକାନ୍ତି। ହେଲେ ଆଜି ସକାଳୁ ଯେହେତୁ ମୁଁ ଦେଖିଲି ଏତେ ସୁନ୍ଦର ପଡ଼ି ସାରିଛି, ସେଥିପାଇଁ ଭିଡ଼ିଓଟା କରିଦେଲି। ମମି, ମା, ଆଣ୍ଟି ସମସ୍ତେ ଏଇଠି ବସିଛନ୍ତି। ତ ଏଇଭଳି ଭାବରେ ସକାଳଟା ବିନ୍ଦାସରେ କଟିଗଲା। ତାପରେ ଇଭିନିଂରେ ମୁଁ, ବେବି, ବାବୁ ରେଡ଼ି ହେଇକି ବାହାରିଗଲୁ ଟିକେ ପେଟ ପୂଜା କରିବା ପାଇଁ। ତ ସାଧା ଦୋକାନରେ ଗୋଟିଏ ହିଁ ସମସ୍ତଙ୍କର ଫେଭରେଟ୍ ଥାଏ, ସେଇଟା ହେଉଛି ଗାଙ୍ଗୁରାମ। ମୁଁ ପନିର ବାଲା ସମୋସା ଆଉ ଚାଉମିନ ବାଲା ସମୋସା ଖାଇସାରିଲା ପରେ ବାହାର ଯାଇଥିଲି ମୋର ପାଉଁଜି କିଣିବା ପାଇଁ। ମାସେ ତଳେ ମୋର ପାଉଁଜି ଆଣିଥିଲି, ବଟ୍ ସେଥିରେ ଏତେ ଘୁଙ୍ଗୁର ନଥିଲା, ଛମଛମ ହେଉନଥିଲା। ପିନ୍ଧିଲା ପରେ ମୋତେ ଜମା ବି ଭଲ ଲାଗିଲାନି। ତ ବାବୁ କହିଲେ, ଚାଲ ଆଜି ଗୋଟେ ଭଲ ଦିନ ଅଛି, ଗୋଟେ ପାଉଁଜି ଆଣିଦେବା। ତ ସେଥିପାଇଁ ଆଜି ପଳାଇଥିଲୁ ଆମେ ପାଉଁଜି ଆଣିବା ପାଇଁ। ଆଣ୍ଡ ଏଇ ପାଉଁଜିଟା ମୋତେ ବହୁତ ହି ଭଲ ଲାଗିଲା, because ଏଥିରେ ବହୁତ ସାରା ଘୁଙ୍ଗୁର ଅଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ପିନ୍ଧିଲା ପରେ ଯେଉଁଟାକି ମୋତେ ଯେମିତି ଦରକାର ଥିଲା, ପୁରା ଝୁନ୍ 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 ସାଉଣ୍ଡ ହେଉଥିବ, ଛମ୍ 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 ସାଉଣ୍ଡ ହେଉଥିବ, ପତଲା ହେଲେ ବି ପୁରା ଛମ୍ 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 ସାଉଣ୍ଡ ହେଉଥିଲା। ତ ପିନ୍ଧିକି ମୁଁ ଆଗ ଦୁଇ ତିନି ଘେରା ବୁଲି ଆସିଲି, ଛମ୍ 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 କରିଦେଲି। ତ ପାଉଁଜି ନେଇକି ଘରକୁ ଆସିଲା ବେଳକୁ ରାସ୍ତାରେ ଯେଉଁଠି ଯେଉଁଠି କାର୍ତ୍ତିକେଶ୍ୱରଙ୍କ ପୂଜା ହେଉଥିଲା, ସେଇଠି ଆମେ ଦେଖିଲୁ ଆଣ୍ଡ ବହୁତ ସୁନ୍ଦର ଥିଲା। ଆଜି ପାଇଁ ଏତିକି, କାଲି ଦେଖା ହେବ।